ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ଅମିୟ ପଟ୍ଟନାୟକଙ୍କ ଆଜି ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ଆଜି ତାଙ୍କ ମରଶରୀରକୁ ସମ୍ବାଦ ଭବନକୁ ଅଣାଯାଇଥିଲା। ସମ୍ବାଦ ଭବନରେ ତାଙ୍କୁ ବହୁ ସାମ୍ବାଦିକ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗତକାଲି ଦିଲ୍ଲୀର ଏକ ଘରୋଇ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମରଶରୀରକୁ ବିମାନ ଯୋଗେ ଦିଲ୍ଲୀରୁ ଭୁବନେଶ୍ୱର ଆଣିବା ପରେ ନୟାପଲ୍ଲୀସ୍ଥିତ ବାସଭବନରେ ରଖାଯାଇଥିଲା। ସେଠାରେ ବହୁ ନେତା, ଅଭିନେତା ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଜି ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ଅମିୟ ପଟ୍ଟନାୟକଙ୍କ ବିୟୋଗ ଓଡ଼ିଆ ଫିଲ୍ମ ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। 1985 ମସିହାରେ ପ୍ରଥମେ ଫିଲ୍ମ ମମତା ମାଗେ ମୂଲର ପ୍ରଯୋଜକ କରିବା ସହ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ ଅମିୟ। ଏହାପରେ ହାକିମ ବାବୁ, ଚକାଆଖି ସବୁ ଦେଖୁଛି, ପୁଅ ମୋର କଳା ଠାକୁର, ରାଜାରାଣୀ, ଆସୁଛି ମୋ କାଳିଆ ସୁନା, ଚକାଟୋଳା କରୁଛି ଲୀଳା, ପରଦେଶୀ ବାବୁ, ପରିମହଲ, କିଏ ସେ ଡାକୁଛି କୋଉଠି ମତେ ଆଦି ହିଟ୍ ଫିଲ୍ମ ଭେଟି ଦେଇଥିଲେ ଅମିୟ ପଟ୍ଟନାୟକ। ଓଡ଼ିଆ ଫିଲ୍ମ ଜଗତରେ ଅନେକ ନୂଆ କଳାକାରକୁ ସୃଷ୍ଟି କରିବାରେ ଅମିୟ ପଟ୍ଟନାୟକଙ୍କର ରହିଛି ବିଶେଷ ଅବଦାନ। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ଅମିୟ ପଟ୍ଟନାୟକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ବିଶିଷ୍ଟ ଓଡ଼ିଆ ଫିଲ୍ମ ନିର୍ମାତା ଅମିୟ ପଟ୍ଟନାୟକଙ୍କର ଗତକାଲି ଯେମିତିକି ଦେହାନ୍ତ ହୋଇଛି ଜାଣିଥିବେ, ଆଜି ତାଙ୍କ ମର ଶରୀରକୁ ପୁରୀ ନିଆଯାଇଛି ଏବଂ ସେଠି ତାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଶେଷକୃତ୍ୟ ପାଇଁ ଯେଉଁ ରୀତିନୀତି ରହିଛି ତା ଆରମ୍ଭ ହେଲାଣି କି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଯେଉଁ ଅମିୟ ପଟ୍ଟନାୟକ ଫିଲ୍ମ ନିର୍ଦ୍ଦେଶକ ଥିଲେ ଏବଂ ତାଙ୍କର ପାର୍ଥିବ ଶରୀର ଆଜି ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଛି ଏବଂ ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ବିଭିନ୍ନ ବ୍ୟକ୍ତିବିଶେଷ ହୁଅନ୍ତୁ, ରାଜନୈତିକ ବ୍ୟକ୍ତିବିଶେଷ ସମସ୍ତେ ଆଜି ତାଙ୍କ ଶବଦାହରେ ଶେଷ ସମ୍ମାନ ଜଣାଇଛନ୍ତି ଏବଂ ନିହାତି ପକ୍ଷେ କହିପାରିବା ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ବ୍ୟକ୍ତିବିଶେଷ ଆଜି ସ୍ୱର୍ଗଦ୍ୱାର ପହଞ୍ଚନ୍ତି, ତାଙ୍କ ମର ଶରୀରରେ ପାର୍ଥିବ ଶରୀର ଶେଷ ଦର୍ଶନ କରିଛନ୍ତି। ବିଶେଷ ଭାବେ କହିପାରିବା କେବଳ ରାଜନୈତିକ ବ୍ୟକ୍ତି ନୁହଁ, ସବୁ ବର୍ଗର ବ୍ୟକ୍ତିବିଶେଷ ଆଜି ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଛନ୍ତି ଏବଂ ପାର୍ଥିବ ଶରୀର ଆଜି ପଞ୍ଚମହାଭୂତରେ ଲୀନ ହେବ। ସାର୍, କିଭଳି ଦେଖୁଛନ୍ତି ଗୋଟେ ଫିଲ୍ମ ନିର୍ଦ୍ଦେଶକ ଏବଂ ଗୋଟେ ଶୂନ୍ୟସ୍ଥାନ ମଧ୍ୟ ପୂରଣ କରୁଛି ଓଡ଼ିଶାରେ ଏବଂ କେତେ ଗୁରୁତ୍ୱ ବହନ କରୁଛି ଘଟଣାକୁ ନେଇ, କେତେ ଗୁରୁତ୍ୱ ବହନ କରୁଛି ଏବଂ ନିହାତି ପକ୍ଷେ କହିପାରିବା କେତେ ଗୁରୁତ୍ୱ ବହନ କରୁଛି ଅମିୟ ପଟ୍ଟନାୟକଙ୍କର ଯେଉଁ ବିୟୋଗ ହେଇଛି, ଓଡ଼ିଶାରେ ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ଗୋଟେ ଶୂନ୍ୟସ୍ଥାନ ହେଇଛି, ପୂରଣ ହେଇଛି, ଗୋଟେ ଶୂନ୍ୟସ୍ଥାନ ଦେଖାଦେଇଛି।
ବାସ୍ତବିକ ସେ ତାଙ୍କର ତରୁଣ ଅବସ୍ଥାରୁ ଏ ଫିଲ୍ମ ସହିତ ସମ୍ପୃକ୍ତ ହେଇ ଯେତେ ଗୁଡ଼ିଏ ଫିଲ୍ମ କରିଛନ୍ତି, ସବୁ ସେଥିରେ ସ୍ୱତନ୍ତ୍ରତା ସେଥିରେ ରହିଛି ଏବଂ ରାଷ୍ଟ୍ରପତି ପୁରସ୍କାର ଠାରୁ ରାଜ୍ୟ ସରକାରଙ୍କ ପୁରସ୍କାର ବି ପାଇଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କର ସେ ଅଦ୍ଭୁତ ଭାବରେ ହୃଦୟକୁ ଜୟ କରିଥିଲେ ତାଙ୍କର ଏଇ କୃତି ଫଳରେ।
ସାର୍, ଆପଣ କିଭଳି ଭାବରେ ଦେଖୁଛନ୍ତି ପାର୍ଥିବ ଶରୀର ପହଞ୍ଚିଛି, ସ୍ୱର୍ଗଦ୍ୱାରରେ ପହଞ୍ଚିଛି ଏବଂ ପଞ୍ଚମହାଭୂତ ଲୀନ ହେବ ପାର୍ଥିବ ଶରୀର ଅମିୟ ପଟ୍ଟନାୟକର ଏବଂ ଓଡ଼ିଶାରେ କହିପାରିବା ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଶୂନ୍ୟସ୍ଥାନ ଦେଖାଦେଇଛି ଏବଂ ଏଭଳି ଭାବେ ଗୋଟେ ଅମାୟିକ ମଣିଷ ଏବଂ ଯିଏକି ଫିଲ୍ମକୁ କିଭଳି ଭାବରେ ଦିଗ୍ଦର୍ଶନ ଦିଆଯାଇପାରିବ, କିଭଳି ଭାବରେ କରାଯାଇପାରିବ, ସେଭଳି ମଣିଷ ଆଜି ତାଙ୍କର ଶୂନ୍ୟସ୍ଥାନ ଗୋଟେ ଦେଖାଦେଇଛି ଓଡ଼ିଶାରେ।
ନିଶ୍ଚିତ ଭାବରେ ଶୂନ୍ୟସ୍ଥାନ ଦେଖାଯାଇଛି। ସେ ଏବେ ବି ଗୋଟେ ଫିଲ୍ମ କରିଥିଲେ, ସେଟା ହେଲା ଆମର ସେ ଫିଲ୍ମଟା ନାଁ ମନେ ପଡ଼ୁନାହିଁ, ୟାଙ୍କ ଉପରେ ସେ ପାର୍ବତୀ କ'ଣ ସେ ଙ୍କର ସେ।
ଆପଣ କ'ଣ କହିବେ, ଦେଖୁଥିଲେ ଯେହେତୁ ଗୋଟେ ଫିଲ୍ମ ନିର୍ଦ୍ଦେଶକ ତାଙ୍କର ବିୟୋଗ ହେଇଛି ଏବଂ ଆପଣ ଶ୍ରଦ୍ଧା ସୁମନ ଜଣାଇଛନ୍ତି, ଶେଷ ଶ୍ରଦ୍ଧା ସୁମନ ଜଣାଇଛନ୍ତି।
ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଅପୂରଣୀୟ କ୍ଷତି ହେଇଯାଇଛି। ଆଉ ଅଧିକ କିଛି ମୁଁ କହିବା ପାଇଁ ଚାହୁଁନି।
ନିହାତି ପକ୍ଷେ ଦେଖନ୍ତୁ ଯେଉଁଭଳି ଭାବରେ ସବୁ ବର୍ଗର ବ୍ୟକ୍ତିବିଶେଷ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ମଧ୍ୟ ପାର୍ଥିବ ଶରୀରକୁ ଶେଷ ସମ୍ମାନ ଜଣାଇଛନ୍ତି ଏବଂ ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରିଛନ୍ତି। ଆଉ କିଛି ସମୟ ପରେ ପାର୍ଥିବ ଶରୀର ପଞ୍ଚମ ଭିତରେ ଲୀନ ହେବ ପୁରୀ ସ୍ୱର୍ଗଦ୍ୱାର ଯେଉଁ ରହିଛି ଏବଂ କହିପାରିବା ଅନେକଟା ବ୍ୟକ୍ତିବିଶେଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଭଳି ଭାବେ ତାଙ୍କର ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ରଖାଯାଇଛି, ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ପଞ୍ଚମହାଭୂତରେ ଲୀନ ହେବ ଏବଂ ସବୁ ବ୍ୟକ୍ତିବିଶେଷ ଆଜି ଏଇଠି ପହଞ୍ଚିଛନ୍ତି ଏବଂ ଶେଷ ସମ୍ମାନ ମଧ୍ୟ ଜଣାଉଛନ୍ତି, ଶ୍ରଦ୍ଧା ସୁମନ ଜଣାଇଛନ୍ତି। ସାର୍, କିଭଳି ଦେଖୁଛନ୍ତି ଏବଂ ଅମିୟ ପଟ୍ଟନାୟକ ଗୋଟେ ଯେହେତୁ ଗୋଟେ ଶୂନ୍ୟସ୍ଥାନ ମଧ୍ୟ ପୂରଣ ହେଇଛି ଓଡ଼ିଶା କଳା ଜଗତରେ?
ଦେଖନ୍ତୁ, ସେ ମୋର ମାମୁଁ ହେବେ। ଡେଫିନେଟଲି କଳା ଜଗତରେ ଯେଉଁ ସେ ନାଟକ ଏବଂ ସିନେମାରେ ଉନ୍ନତି ଆଣିଥିଲେ ଓଡ଼ିଶା ପାଇଁ, ତାହା ଏକ ଅପୂର୍ଣ୍ଣୀୟ କ୍ଷତି ହେବ। ସେ ଡେଫିନେଟଲି ପିକ୍ଚର ଜଗତରେ ଗୋଟେ ରିଭଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆଣିଛନ୍ତି ମଧ୍ୟ। ତେଣୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି ଭଗବାନ।
ସାର୍, ନିଶ୍ଚିତ ଭାବେ କହିବାର ସିନେ ଜଗତ ଗୋଟେ ଯେହେତୁ ଗୋଟେ ଭଲ ଇଏଙ୍କୁ ହରେଇଛି, ନିର୍ଦ୍ଦେଶକଙ୍କୁ ହରେଇଛି ଏବଂ ଗୋଟେ ଶୂନ୍ୟସ୍ଥାନ ମଧ୍ୟ ଦେଖାଦେଇଛି ଏବଂ ସିନେ ଜଗତରେ ଏବଂ ଏଭଳି ଏକ ଅମାୟିକ ମଣିଷକୁ ପାଇବା ପାଇଁ ଗୋଟେ କଷ୍ଟ।
ଏଇଟା ନିଶ୍ଚିତ ପୁରା ଓଡ଼ିଶାବାସୀଙ୍କ ପାଇଁ, କଳା ଜଗତ ପାଇଁ ଯେ ଅମିୟ ଭାଇଙ୍କ ପୁଣିଆ ଜଣେ ଅମାୟିକ ଲୋକ, ଜଣେ କଳା ଚିହ୍ନିଥିବା ଲୋକ, ଯିଏ ସଂସ୍କୃତି ପ୍ରେମୀ, ସାହିତ୍ୟ ପ୍ରେମୀ, ଓଡ଼ିଶାକୁ ଭଲ ପାଉଥିବା ଲୋକ ଆଜି ଆମ ଗହଣରେ ନାହାନ୍ତି। ଅଧିକ କିଛି କହିବାର ନାହିଁ, କେବଳ ଏତିକି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ଏବଂ ଭଗବାନ ତାଙ୍କର ସପରିବାରଙ୍କୁ ଆଗାମୀ ଦିନରେ ସାହସ ଦିଅନ୍ତୁ କି ଏ ଦୁଃଖଦ ଦିନକୁ ନିଶ୍ଚିତ ଭାବେ ଭଲ ଭାବେ ଓଭରକମ୍ କରିବା ପାଇଁ।
ନିହାତି ପକ୍ଷେ ଦେଖନ୍ତୁ ଲିପି, କହିପାରିବା ଯେତେବେଳେ ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାର ପହଞ୍ଚି ସେହି ସମୟରେ ବିଭିନ୍ନ ବର୍ଗର ବିଭିନ୍ନ ବ୍ୟକ୍ତିବିଶେଷ, ରାଜନୈତିକ ବ୍ୟକ୍ତି ହୁଅନ୍ତୁ କିମ୍ବା ସିନେ ଜଗତର ବ୍ୟକ୍ତି ହୁଅନ୍ତୁ, ଏବଂ ସମସ୍ତେ ଏଇଠି ସ୍ୱର୍ଗଦ୍ୱାରରେ ପହଞ୍ଚୁଛନ୍ତି ଏବଂ ଯିଏକି ଅମିୟ ପଟ୍ଟନାୟକଙ୍କ ଶେଷ ଶରୀରକୁ ସମ୍ମାନ ଦେଇଛନ୍ତି ଏବଂ ଦର୍ଶନ ମଧ୍ୟ କରିଛନ୍ତି। ଏବଂ ଆଉ କିଛି ସମୟ ପରେ ଏହି ପାର୍ଥିବ ଶରୀର ପଞ୍ଚମହାଭୂତରେ ଲୀନ ହେବ ଏବଂ ଏଥିସହିତ କହିପାରିବା ଗୋଟେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଏବଂ ବିଶେଷ ଭାବେ କିଭଳି ଦେଖୁଛନ୍ତି ଆପଣ ଏଇ ଯେଉଁ ଯେହେତୁ ଗୋଟେ ଅପୂରଣୀୟ କ୍ଷତି ଘଟିଛି ଅମିୟ ପଟ୍ଟନାୟକ ଯେହେତୁ ଗୋଟେ ସିନେ ଜଗତର ଗୋଟେ ବିଶିଷ୍ଟ ନିର୍ଦ୍ଦେଶକ ଥିଲେ ମଧ୍ୟ ଏବଂ କଳାକୁ କିଭଳି ଭାବରେ ଆଗକୁ ନେଇପାରିବେ ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ
ନିଶ୍ଚିତ ରୂପେ ଗୋଟିଏ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ସୀମାଞ୍ଚଳ ସିଧାସଳଖ ପୁରୀ ସ୍ୱର୍ଗଦ୍ୱାରରୁ, ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।